ବଲାଙ୍ଗିର ଜିଲ୍ଲା ରଜତ ପ୍ରଧାନ ମୃତ୍ୟୁ ଘଟଣାରେ ମିଳିଛି ସାଂଘାତିକ ତଥ୍ୟ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଖୋଦ୍ ନାବାଳିକା ପ୍ରେମିକା ବୋଲି ଜଣାପଡ଼ିଛି। ନାବାଳିକା ପ୍ରେମିକା ଜଣକ ନିଜର 3 ନାବାଳକ ଏବଂ 3 ସାବାଳକ ସାଥୀକୁ ନେଇ ଏ ହତ୍ୟାକାଣ୍ଡ ଭିଆଇଥିବା ସୂଚନା ରହିଛି। ପ୍ରେମିକ ରଜତ ପ୍ରଧାନକୁ ରାସ୍ତାରୁ ହଟାଇବା ପାଇଁ ବ୍ଲୁପ୍ରିଣ୍ଟରେ ପ୍ରସ୍ତୁତ କରିଥିଲେ ନାବାଳିକା ପ୍ରେମିକ। ତେବେ ଫିଲ୍ମ ଷ୍ଟାଇଲରେ ରଜତଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍କୁ ଫିଙ୍ଗି ଦେଇଥିଲେ। ପରେ ଏହାକୁ ଦିଆଯାଇଥିଲା ଆତ୍ମହତ୍ୟାର ରୂପ। ଗତ 24ରୁ ନିଖୋଜ ହେବା ପରେ ରେଳଧାରଣାରୁ ମୃତଦେହ ମିଳିଥିଲା। ଏହାପରେ ରେଳଧାରଣାରୁ 6 କିଲୋମିଟର ଦୂର ଏକ ଗଛରୁ ମୃତକଙ୍କର ସାର୍ଟ ମିଳିବାରୁ ସସ୍ପେନ୍ସ ବଢ଼ିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ମନୋରଞ୍ଜନ, ରଜତ ପ୍ରଧାନ ମୃତ୍ୟୁ ଘଟଣାରେ ଏକଥା ସ୍ପଷ୍ଟ ହୋଇସାରିଥିଲା ଯେ ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା ଘଟଣା, କିନ୍ତୁ ଏବେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି କି ୟା ପଛରେ ପ୍ରେମିକା ହିଁ ସାମିଲ।
ରଶ୍ମି, ଦେଖନ୍ତୁ, ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା କରାଯାଇଛି, ପୁରା ଫିଲ୍ମ ଷ୍ଟାଇଲରେ ମର୍ଡର ପ୍ଲଟ୍ ତିଆରି କରାଯାଇଛି ଏବଂ ଯେଉଁ ନାବାଳିକା ପ୍ରେମିକା ଥିଲା, ପ୍ରେମିକା ଏଥିରେ ଅଛି, ସେ ହିଁ ମର୍ଡର ପ୍ଲଟ୍ର ସଂରଚନା କରିଥିଲା ଏବଂ ସେ ହିଁ ରଜତ ପ୍ରଧାନକୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଡାକିଥିଲା। ଦେଖନ୍ତୁ, ଘଟଣା ଏଭଳି ଥିଲା। ସଦର ଥାନା ଅନ୍ତର୍ଗତ ଅଇଲାଚୁଆ ଗାଁ, ଅଇଲାଚୁଆ ଗାଁର ରଜତ ପ୍ରଧାନ ତାର ଶବ ରେଲୱେ ଫାଟକ, ଖୁଜେନପାଲି ରେଲୱେ ଫାଟକ ପାଖରୁ 25 ତାରିଖରେ ମିଳିଥିଲା। ତ ପ୍ରଥମେ ସମସ୍ତେ କହୁଥିଲେ ଇଏ ଆତ୍ମହତ୍ୟା, କାରଣ ରେଲୱେ ଲାଇନ୍ରୁ ଶବ ମିଳିଲେ ମୁଖ୍ୟତଃ ଆତ୍ମହତ୍ୟା ବୋଲି କୁହାଯାଏ। କିନ୍ତୁ ଜିଆର୍ପି ପୁରା ଇନିସିଏଟିଭ୍ ନେଇଥିଲା ଏବଂ ଯେହେତୁ ଜିଆର୍ପି ପୋଲିସକୁ ସନ୍ଦେହ ହୋଇଥିଲା ଯେ ଇଏ ଆତ୍ମହତ୍ୟା ନୁହେଁ, ତଦନ୍ତ କରିଥିଲେ। ଏଭଳି 15 ଦିନ ଚାଲିଯାଇଥିଲା। ତାପରେ ଲୋକେ ଆନ୍ଦୋଳନ କରିଥିଲେ ଏବଂ ଏସ୍ପିଙ୍କୁ ଗୁହାରି କରିଥିଲେ ଯେ ପୋଲିସ ତଦନ୍ତ କରୁ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଜିଆର୍ପି ପ୍ରାୟତଃ ସବୁ ତଦନ୍ତ କରିସାରିଥିଲା। ମୁଁ ଏଠି ଆପଣଙ୍କୁ ସୂଚନା ଦେଇଦିଏ, ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ, ପୋଲିସ ଆକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବେ ଏବଂ କୋର୍ଟ ଫରୱାର୍ଡ କରିବେ। କିନ୍ତୁ ମର୍ଡର ପ୍ଲଟ୍ କେମିତି ଥିଲା, ଇଏ ପୁରା କୌଣସି ଫିଲ୍ମ କାହାଣୀ ଠାରୁ କମ୍ ନଥିଲା। ପ୍ରେମିକା ଏବଂ ଯେଉଁ ନାବାଳିକା ପ୍ରେମିକା ଅଛି ଆଉ ରଜତ ପ୍ରଧାନଙ୍କ ଭିତରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା, ମଝିରେ ତିକ୍ତତା ହେଇଥିଲା ଏବଂ ପରେ ପୁଣି ସମ୍ପର୍କ ସ୍ଥାପନ ହେଇଥିଲା ଏବଂ ଏ ସମ୍ପର୍କ ସ୍ଥାପନ ସମୟରେ ଉଭୟ ଲୁଚାଛୁପା କରି ଭେଟାଭେଟି ହେଉଥିଲେ। ତ ଯାହା ପ୍ରେମିକା କହିବା କଥା ପୋଲିସ ଆଗରେ ଯେ ରଜତ ପ୍ରଧାନ କିଛି ଫଟୋ କିମ୍ବା ଭିଡ଼ିଓ ରଖିକି ତାକୁ ବ୍ଲାକମେଲ୍ କରୁଥିଲା। ତେଣୁ ପ୍ରେମିକା ଆଉ ଯେଉଁ ତାର ଅନ୍ୟ ଜଣେ ପ୍ରେମିକା ଥିଲା, ପ୍ରେମିକା ପାର୍ଟ 2, ତାର ସାଙ୍ଗମାନଙ୍କ ସହିତ ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ରଜତ ପ୍ରଧାନକୁ ଡାକିଥିଲା ଯେ ତୋର ମୋର ଭେଟ ହେବ, ସନ୍ଧ୍ୟାରେ ଗୋଟେ ଜାଗାକୁ ଆସିବୁ। ଏବଂ ଶେଷ ଥର ପାଇଁ ଯେଉଁ ରଜତ ପ୍ରଧାନ ଗ୍ରୀନ୍ ସାର୍ଟ ଟିକକ ପିନ୍ଧିକି ଯାଉଛନ୍ତି, ସେ ସିସିଟିଭି ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଇଛି, ଯେଉଁ ସାର୍ଟଟା ଗୋଟେ ଗଛରେ ମିଳିଥିଲା। ଏବଂ ତାପରେ ଯେତେବେଳେ ସେଇଠି ରଜତ ପ୍ରଧାନ ଯାଇଥିଲେ, ସେଠି ପ୍ରେମିକା ନଥିଲା। ପ୍ରେମିକାର ବୋଲ ମାନୁଥିବା ପ୍ରେମିକା ପାର୍ଟ 2 ଏବଂ ତାର ଯେଉଁ 5 ଜଣ ସାଙ୍ଗ ବିଭିନ୍ନ ମାରଣାସ୍ତ୍ର ଧରିକି ଥିଲେ, ନିଶାରେ ଚୁର୍ ଥିଲେ। ରଜତ ପ୍ରଧାନ ଯେମିତି ପହଞ୍ଚିଲା ତାକୁ ଆକ୍ରମଣ କଲେ ଏବଂ ସେଇଠି ତାର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେଲା ପରେ ଶବକୁ କିଭଳି ଭାବରେ ଡିସବର୍ସ କରିବେ, ସେମାନେ ବାଇକ୍ ଯୋଗେ ଜଙ୍ଗଲି ରାସ୍ତା ଦେଇକି ନେଇକି ରେଲ ଫାଟକରେ ଶବକୁ ପକାଇ ଦେଇଥିଲେ, ଯାହାଫଳରେ ଲୋକଙ୍କର ଧାରଣା ହେବ ଯେ ଇଏ ହତ୍ୟା ନୁହେଁ, ଆତ୍ମହତ୍ୟା। ବାସ୍ ଦେଖନ୍ତୁ, ଗୋଟେ ନାବାଳିକା ପ୍ରେମିକା ତାର ଦୁଇ ଦୁଇ ଜଣ ପ୍ରେମିକ ଏବଂ ଆଉ ଜଣେ ପ୍ରେମିକ ସହିତ ମିଶିକି ଆଉ ଜଣେ ପ୍ରେମିକଙ୍କର ସେ ମର୍ଡର ପ୍ଲଟ୍ ତିଆରି କରୁଛି। ତ ଜିଆର୍ପି ପୋଲିସ ଏବଂ ସଦର ପୋଲିସ ମିଳିତ ଭାବରେ ଏ ଜିନିଷର ପର୍ଦ୍ଦାଫାଶ କରିଛନ୍ତି। 6 ଜଣଙ୍କୁ ଗିରଫ କରିଛନ୍ତି। ଆଶ୍ଚର୍ଯ୍ୟ ହେବେ, 6 ଜଣଙ୍କ ଭିତରୁ 3 ଜଣ ସେମାନେ ନାବାଳକ ଅଛନ୍ତି। ତ ପ୍ରେମିକା ନାବାଳିକା, ହତ୍ୟାକାରୀ 3 ଜଣ ନାବାଳକ। ତ ନାବାଳକ ଏବଂ ନାବାଳିକା ମାନଙ୍କର ଏଭଳି ଅପରାଧରେ ସଂଶ୍ଳିଷ୍ଟ ଥିବା ଇଏ ସାମାଜିକ ଅଧୋପତନ ନୁହେଁ କି? ଇଏ ବଡ଼ ଚିନ୍ତାର ବିଷୟ। ନାବାଳକମାନେ ନିଶାରେ ଚୁର୍ ଥିଲେ, ମଦ ଏବଂ ଗଞ୍ଜେଇ ନିଶା ବୋଲି ଯାହା ଜଣାପଡ଼ିଛି। ତାହେଲେ ପୁରା ଖୋଲାଖୋଲି ନିଶା କାରବାର ହେଉଛି, ନାବାଳକମାନଙ୍କୁ ନିଶା ଜିନିଷ ବିକ୍ରି କରାହେଉଛି, ଯାହାଫଳରେ ଏଭଳି ଅପରାଧ ଘଟିଛି। ତାହେଲେ ଏ ଅପରାଧର ଖିଅ କେଉଁଠୁ ପାଇଥିଲା ପୋଲିସ? କିଏ ଦେଖନ୍ତୁ, ରେଲ ଫାଟକରେ ଶବ ଥିଲା ଏବଂ ଆତ୍ମହତ୍ୟା ବୋଲି ଭାବୁଥିଲେ, କିନ୍ତୁ ଯେଉଁଠି ମୃତ୍ୟୁ ହୋଇଥିଲା ତାର 7-8, ଯେଉଁଠି ଶବ ପଡ଼ିଥିଲା ତାର 7-8 କିଲୋମିଟର ଦୂରରେ ସାର୍ଟ, ରକ୍ତ ଭିଜା ସାର୍ଟ ଦେଖିଥିଲେ ଏବଂ ସେ ରକ୍ତ ଭିଜା ସାର୍ଟରୁ ହିଁ ସନ୍ଦେହ ହେଇଥିଲା ଯେ ନାଇଁ, ଇଏ ଆତ୍ମହତ୍ୟା ନୁହେଁ, ମର୍ଡର ପ୍ଲଟ୍ ଭିନ୍ନ ଏବଂ ଶବ ଅଲଗା ଜାଗାରେ ମିଳିଛି। ତ ଗତକାଲି ଏ ନେଇକି ମାରଣାସ୍ତ୍ର ମଧ୍ୟ ଜବତ କରିସାରିଛି ସଦର ପୋଲିସ ଏବଂ ଗୋଟେ କୂଅରୁ ଫାୟାର ସର୍ଭିସର ସହାୟତା ନେଇକି ମୃତ ରଜତ ପ୍ରଧାନଙ୍କ ମୋବାଇଲ ମଧ୍ୟ ଉଦ୍ଧାର କରିସାରିଛି। ପାରିପାର୍ଶ୍ୱିକ ପରିସ୍ଥିତି, ପାରିପାର୍ଶ୍ୱିକ ପ୍ରମାଣ ସବୁକିଛି ବୟାନ ରେକର୍ଡ କରାଯାଇଛି।
ମନୋରଞ୍ଜନ, ମୁଖ୍ୟତଃ ଯେହେତୁ ଆପଣ ସୂଚନା ଦେଉଛନ୍ତି କି ନାବାଳିକା ପ୍ରେମିକା ଜଣକ ମଧ୍ୟ ଏକ ଅଭିଯୋଗ କରିଛି, ଯେତେବେଳେ କଥା ସାମ୍ନାକୁ ଆସିଲା ଯେ କିଛି ଫଟୋ ଏବଂ ଭିଡ଼ିଓ ଯାହା ରଜତ ପାଖରେ ଥିଲା ଏବଂ ତାକୁ ବ୍ଲାକମେଲ୍ କରୁଥିଲା, ୟାକୁ କେତେ ଗୁରୁତ୍ୱର ସହିତ ବର୍ତ୍ତମାନ ପୋଲିସ ନେଉଛି ଏବଂ ଏ ବାବଦରେ ମଧ୍ୟ ମୋବାଇଲ ଯାଞ୍ଚରୁ କିଛି କଥା ସାମ୍ନାକୁ ଆସିପାରେ କି?
ଆଜି 6 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। 3 ଜଣ ନାବାଳକ ଅଛନ୍ତି ଏବଂ 3 ଜଣ ସାବାଳକ। ଦେଖନ୍ତୁ, ମୋବାଇଲ ଗତକାଲି ମିଳିଛି ରଶ୍ମି, ଆଉ ତାକୁ ଯାଞ୍ଚ କରାଯିବ। କିନ୍ତୁ ଯେତେବେଳେ 302 ବା 302 ହେଇସାରିଛି, ବାକି ସବୁର କିଛି ଗୁରୁତ୍ୱର ନାହିଁ। ଯଦି ନାବାଳିକା ପ୍ରେମିକାର ସେଭଳି ଅଭିଯୋଗ ଥିଲା, ସେ ପୋଲିସ ପାଖରେ ଅଭିଯୋଗ କରିପାରିଥାନ୍ତା। ସେ ଅନ୍ୟ ଲୋକଙ୍କୁ ଲଗେଇକି ଏ ମର୍ଡର ପ୍ଲଟ୍ ତିଆରିବାର କ'ଣ ଜରୁରୀ ଥିଲା? ଏବଂ ଯେତେବେଳେ ମର୍ଡର ପ୍ଲଟ୍ ତିଆରି କରିଛି, ସିଏ ତ ତାଠୁ ହିନିୟସ୍ କ୍ରାଇମ୍ରେ ନିଜକୁ ସମ୍ପୃକ୍ତ କରିଛି ଏବଂ ସେ ହିନିୟସ୍ କ୍ରାଇମ୍ର ଏବେ ତଦନ୍ତ ହେଉଛି ବା ତାକୁ ନେଇକି ଯେଉଁମାନେ ହତ୍ୟାକାରୀ ତାଙ୍କୁ ଗିରଫ କରାଯାଇଛି। ତ ମୋବାଇଲରୁ ଏ ଜିନିଷ ନିଶ୍ଚିତ ଭାବରେ ଦେଖିବ, କାରଣ ଖୋଜାଯିବ, ମୃତ୍ୟୁର କାରଣ କ'ଣ, ମାନେ କଜ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ ତ ଧରା ପଡ଼ିଛନ୍ତି, କଜ୍ ବିହାଇଣ୍ଡକୁ ଖୋଜିବ ପୋଲିସ। କିନ୍ତୁ ଇଏ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ିଛି, ଯେଉଁ ପୋଲିସ ଗତକାଲି ଗ୍ରିଲିଂ କରିଛି, ଏସ୍ପି ଗ୍ରିଲିଂ କରିଛନ୍ତି, ବିଭିନ୍ନ ଅଧିକାରୀ ଗ୍ରିଲିଂ କରିଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ପୁରା ମର୍ଡର ପ୍ଲଟ୍ର ଯୋଜନା କରିଥିଲା ନାବାଳିକା ପ୍ରେମିକା। ପୁରା ତାର ଅନ୍ୟ ପ୍ରେମିକ ଏବଂ ତାର ଗୋଷ୍ଠୀକୁ ସମ୍ପୃକ୍ତ କରାଇଥିଲା, ତାଙ୍କୁ ସେଥିରେ ଏନଗେଜ୍ କରାଇଥିଲା ଏବଂ ଛଳନା କରିକି ରଜତ ପ୍ରଧାନକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଡକାଇଥିଲା, ଯେଉଁ ଜାଗାରେ ପ୍ରେମିକା ସହିତ ଭେଟ ହେବା ପାଇଁ ରଜତ ପ୍ରଧାନ ଯାଇଥିଲା। ହେଲେ ସେଠି ପ୍ରେମିକା ନଥିଲା, ସେଠି ତାକୁ ମୃତ୍ୟୁ ଅପେକ୍ଷା କରିଥିଲା। ସେଇଠି ଯମ ରୂପରେ କିଛି ହତ୍ୟାକାରୀ ଅପେକ୍ଷା କରିଥିଲେ ଏବଂ ତାକୁ ସେଇଠି ମରଣାନ୍ତକ ଆକ୍ରମଣ କରିକି ମାରି ଦେଇଥିଲେ। ତାପରେ ଶବକୁ ବାଇକ୍ରେ ଜଙ୍ଗଲି ରାସ୍ତା ଦେଇକି ନେଇକି ରେଲୱେ ଫାଟକରେ ପକାଇ ଦେଇଥିଲେ।
ରଜତ ପ୍ରଧାନ ମୃତ୍ୟୁ ମାମଲାରେ ପୁରା ମୋଡ଼ ସାମ୍ନାକୁ ଆସିଛି ଏବଂ ସତ କଥା ମଧ୍ୟ ପ୍ରେମିକା ସ୍ୱୀକାର କରିଛି।
ଚିନ୍ତା କର, ନାବାଳକ 3 ଜଣ ଅଛନ୍ତି, କେଉଁ ଭଳିଆ ମର୍ଡର ପ୍ଲଟ୍କୁ ତିଆରି କରିଛନ୍ତି, ନିଶାରେ ଚୁର ହେଇକି।
କିଭଳି ଭାବରେ ମର୍ଡର ପ୍ଲଟ୍ ରଚିଥିଲା ଏବଂ କିଭଳି ତାକୁ ହତ୍ୟା କରାଯାଇଥିଲା, ଏ କଥା ପୋଲିସ ଆଗରେ ସ୍ୱୀକାର କରିବା ପରେ କଥା ବର୍ତ୍ତମାନ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।